ଥାରେ ଭାଇ ମନ। ଭିକ୍ଷା ମାଗୁଛି ଗୋ ମାତା, ଦିଅ କେ ତଣ୍ଡୁଳେ। ତାହା ତୁମ ଦୁଆରେ ଯୋଗୀଶ ପକାଇଣ ଥାଳେ ଗୋ, କେହି ଆଣି ଦିଅ। ତାହା ଅତି ଶ୍ରଦ୍ଧାରେ ମାଗୁଛି, ମୁହିଁ ଯୋଗୀ ପୁଅ ଗୋ, କେହି ଆଣି ଦିଅ। ଶିବ ଥାଳେ ଦେଲେ ଦାନ ବଡ଼ ଧର୍ମ ହେବ। ଆରେ ପୁଅ, ଏ ଭାଗବତପୁରର ଅଧେ ହଉଛି କଦଳୀ ବେପାରୀ। ଆସେ କଦଳୀ ଟିକେ ବିକିଲେ ଯାଇକିରି ଦେବେ, ଆଉ ନହେଲେ କୋଉଠୁ ଦେବେ? ଟଙ୍କା ଆଠଣା ମିଳିଲେ ଯାଇ କୋଉଠୁ ଦେବେ? ନହେଲେ ସେଉ ଫଳ ଧରି କେତେବେଳେ ପଚି ବି ଯାଉଛି, ସେତେବେଳେ ବି କହିହବନି। ହେ ଶିବ ଥାଳେ ଦେଲେ ଦାନ ବଡ଼ ଧର୍ମ ହେବ। ଯାହା ପାଶେ ଯାହା ଥିବ, ଯାହା ପାଶେ ଯାହା ଥିବ, କିଛି ଆଣିଦେବ ଗୋ ମୋ ଆଳୁ ବେପାରୀ। 5 ଟଙ୍କା ଦେଇ ତୋର ତାଳ ପଣ ଭାରି ଗୋ ମୋ ଆଳୁ ବେପାରୀ। ବାହାର ମୁଁ ଯୋଗୀ ପିଲା, ଦ୍ୱାରେ ଭିକ୍ଷା ମାଗିଲା ବାଲା, ବାହାର ମୁଁ ଯୋଗୀ ପିଲା। ତାହା ହସ୍ତରେ ମୁଁ ଗେନ୍ଦରା ଥାଳ, ଭିକ୍ଷା ମାଗୁଥାଏ କେବଳ। ରାମ ନାମ ଗାଇ ଗେନ୍ଦରା ବଜାଇ, ଭିକ୍ଷା ମୁଠେ ଆସି ଦେଲେ କେ ହେଲା, ବାହାର ମୁଁ ଯୋଗୀ ପିଲା। ଭିକ୍ଷା ମୁଠେ କିଏ ମାଗିଲେ ହେଲା, ବାହାର ମୁଁ। ହେ ଶୁଣ ହେ ସୁଜ୍ଞାନୀ ଜନ, ମଉସା ହେ ଜୋରା ଗାଡ଼ି ଆମ ଗ୍ରାମ। ନ ପାଇଣ ଖୋଜେ ନାରୀ ରତନ ମଉସା ହେ, ତେଣେ ଚାଲିଗଲା ଜୀବଧନ ମଉସା ହେ। ନ ପାଇ ହେଲି କାତର ପଧାନେ ହେ, ନ ପାଇ।
ବୁଲେ ଆସି ଗ୍ରାମ ଭିତର ମଉସା ହେ, ଦିହ ସାଇ ନୂଆ ହତାର ମଉସା ହେ। ଏ ନୂଆ ହତା ଯେ ଗ୍ରାମର ମଉସା ହେ, ନୂଆ ହତା ଯେ ଗ୍ରାମର। ବୁଲି ଖୋଜେ କେତେ ନାରୀ ମୋହର ମଉସା ଓ ମାଉସୀ ଲୋ, ହେଲେ ନ ପାଇଲି ନାରୀ ବର ମାଉସୀ ଲୋ। ଏ ସେଠାରୁ ଚଳି ଆସିଲି ମଉସା ହେ, ସେଠାରୁ ଚଳି ଆସିଲି। ଭାଗବତପୁର ହାଜର ହେଲି ମଉସା ଓ ଭାଇନା ହେ। ଆସି ରଣିଆ ବାଟେ ଦେଖିଲି ମଉସା ହେ। ଇଏ କହିଲା ରଣିଆ ଠାର ହେ ଭେଣେଇ ମୋ ନମସ୍କାର। ଦୋଳ ଯାତ୍ରା ହୁଏ ଆମ୍ଭ ଗ୍ରାମର ଭାଇନା ହେ, ନିଶ୍ଚୟ ମିଳିବ ନାନୀ ମୋହର ଭାଇନା ହେ। ଇଏ ସେଠାରୁ ଚଳି ଆସିଲି ହେ ଦଣ୍ଡ ନୃତ୍ୟ ହେଲି। ସେଠାରୁ ଚଳି ଆସିଲି ମଉସା ହେ ଦଣ୍ଡ ନୃତ୍ୟକୁ ଦେଖିଲି। ଯାତ୍ରା ଭିତରେ ମୁଁ କେତେ ଖୋଜିଲି ମଉସା ହେ, କୋଳାହଳରେ ମୁଁ ନ ପାଇଲି ମଉସା ହେ।
ଯୋଗୀ ପୁଅ।
ଇଏ ଦେଖିଥିଲେ ଦିଅ କହି ପ୍ରଧାନ ହେ, ତୁମ ଚରଣେ ହୁଏ ବିନୟୀ। ଯଦି ଯୋଗୀ ଆଣି ଦେଖିଛ କେହି ପ୍ରଧାନ ହେ, ଆହା ମଉସା ହେ, ଆହା ମାଉସୀ ଲୋ, ଦୁଃଖୀ ବିନୟ ଚରଣେ ଧାଇ ପ୍ରଧାନ ହେ।
ଯୋଗୀ ପୁଅ ବସନ୍ତୁ।
ଆଜ୍ଞା।
ଆମେ ଦୁଇଟି ଯୋଗୀ ଆଣି ରଖିଦେଉଛୁ, ଯଦି ଆପଣଙ୍କର ହେବେ ନେଇଯିବେ।
ଆଜ୍ଞା।
ହଉ, ଏ ବାଦ୍ୟକାର ବଜା।
କାହିଁକି ମତେ ଅନାଥିନୀ ସଜେଇ କେଉଁଆଡ଼େ ଚାଲି ଯାଇଛ? ମୁଁ ତୁମର କି ଦୋଷ କରିଥିଲି ସ୍ୱାମୀ? ହେ ମା ମଙ୍ଗଳା ଲୋ, ତୁମ ସ୍ୱାମୀକୁ ଯୋଉଠି ରଖିଛୁ ନା କାହିଁକି, ତା ପଣତ କାନି ତଳେ ଘୋଡ଼ାଇ ରଖିବୁ ଲୋ ମା। ତୁ ତାଙ୍କୁ ଘଣ୍ଟ ଘୋଡ଼ାଇ ରଖିଥିବୁ। ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ। ହାତ ଠାରି ଡାକେ ଚାଲିଆ ରେ, ଗାଁ ମୁଣ୍ଡର ସେ ମଶାଣି।
ଜୀବନର ଖେଳ ସରିଗଲା, ହାତ ଠାରି ଡାକେ ଚାଲିଆରେ। ଗାଁ ମୁଣ୍ଡର ସେ ମଶାଣି। ଜୀବନର ସବୁ ଆଶା ଆଶା ହୋଇ ରହିଗଲା, ତୁମରି ଫେରିବା ବାଟ ଚାହିଁ ଚାହିଁ ଦିନ ଗଲା। ଜୀବନର ସବୁ ଇଚ୍ଛା ଇଚ୍ଛା ହୋଇ ରହିଗଲା, ତୁମରି ଫେରିବା ବାଟ ଚାହିଁ ଚାହିଁ ଦିନ ଗଲା। ମନ କଥା ମନେ ରହିଗଲା, ମନ କଥା ମନେ ରହିଗଲା, ଜୀବନର ଖେଳ ସରିଗଲା। ସ୍ୱାମୀ, ହାତ ଠାରି ଡାକେ ଚାଲିଆରେ। ଗାଁ ମୁଣ୍ଡର ସେ ମଶାଣି। ଅଧା ଲେଖା ହୋଇ ରହିଲା ହେ ମୋ ଜୀବନର କାହାଣୀ।
ଏ ଝିଅ।
ହଁ ଗୋ ମଉସା।
ଝିଅରେ, ତୁମର ଗୀତ, ତୁମର କଣ୍ଠ, ତୁମର ଆକ୍ସନ ସବୁ ଆମକୁ ଆପ୍ୟାୟିତ କଲା। ତମେ ଶ୍ରୁତି ମଧୁର ଗୀତ ସବୁ ବୋଲିଲ ଯେ ଗୋଟେ ବାହୁନି ବାହୁନି ବୋଲିଲା ଭଳିଆ ମତେ ଲାଗିଲା। ମାନେ କିଛି ଅର୍ଥ ବୋଧେ ଅଛି।
ହଁ।
ହଁ, କଣ ଅଛି?
6 ଦିନକୁ କଣ୍ଟ ଦେଇ ଆମ ନାଥ।
ମାନେ ତୁମ ନାଥ ଚାଲି ଯାଇଛନ୍ତି ତ?
ହଁ ଗୋ ମଉସା।
ତୁମ ଚେହେରାରେ ଜଣେ ନାଥଙ୍କୁ ଆମେ ଏଠି ରଖିଛୁ ଏଇ ଗାଁରେ। ନାଥ ବାବୁ, ଟିକେ ଠିଆ ହେଲା। ମତେ ଲାଗୁଛି ସିଏ ତୁମ ସହିତ ମିଶି ଯାଉଛନ୍ତି ବୋଧେ ତୁମ ନାଥ।
କୋଉଠି ମଉସା ରଖିଛ, ଟିକେ କହିଦେଲ।
ଏଇ ଦେଖୁନାହାନ୍ତି, ଆଗେ ଆଗକୁ ଦେଖ।
ଏଇ ଜଣକ?
ହଁ, ଦେଖି ଚିହ୍ନ ଚିହ୍ନ ଚିହ୍ନା ଚିହ୍ନିବ।
ନାହିଁ, ବୁଢାଡା ବୁଢାଡା ନାଖେ ନାଗୁଛନ୍ତି ଗୋ ମଉସା।
ଇଏ ତ ଏବେ ତମ ନାଁ ଧରି କୁଆଡେ ଜୋରେ ଡାକୁଥିଲେ, ତାଙ୍କୁ ପଚାର ତାହେଲେ ସେ କିଏ?
ପଚାରିବି?
ଆଉ ପଚାରୁ ନା।
ଏ ଝିଅ ଟିକେ ପଚାରିବା, ଇଏ ଆମ ନାଥ କି ଆଉ କା ନାଥ?
ଆଲୋ। ଆଲୋ।
ମତେ କାହିଁ ନାଗୁନି, କେତେ ଦିନଠୁ ଭେଟ ଭାଟ ନାହିଁ ଯେ ଦେଖି ଟିକେ ଜଣା ପଡୁନି।
ପିଲା ତାଙ୍କ ମୁଖ ଦେଖିଲେ ଦୁଃଖ ଲାଗୁଛି।
କିଏ ତୁମେ, କାହା ନାଥ, ଅନାଥ ହୋଇନା? ତୁମେ ସତ କହୁଛ ଆମ ନାଥ ବୋଲି? କିଏ ତୁମେ, କାହା ନାଥ, ଅନାଥ ହୋଇନା? କିଏ ତୁମେ, କାହା ନାଥ, ଅନାଥ ହୋଇନା? ବୁଲୁଅଛ ଗ୍ରାମେ ଗ୍ରାମେ।
କିଏ ବିଦେଶୀ? କିଏ ବିଦେଶୀ? ଫୁଲ ବାହାରେ ଆସି କିଏ ବିଦେଶୀ? କେଉଁ ଦେଶ ଘର, କି ନାମ ତୁମର? କେଉଁ ଦେଶ ଘର, କି ନାମ ତୁମର? କହିଲେ ପାଶକୁ ଯିବି ଭରସି, କିଏ ବିଦେଶୀ? ମତେ କହିବ ଆସି କିଏ ବିଦେଶୀ?
ଆରେ ମୁଇଁ ପରା ପୁରା ବୁଢାଟା।
କିଏ କହିଲା?
ଏକ ଗାଁରେ ଏମିତି ଟୋକାଟା ଥିବ, ଏଇଖୁଣି କଳା ପୋଛିଦବା, ତାକୁ ଦେଖିଲେ ତା ମୁହଁରେ କେହି ବି ଡ୍ୟାସ୍ କରିବେନି।
ମତେ
ଆଉ ଇଏ ପଚାରୁଛି, କହୁଛି ବୁଢା। ମୁହିଁ ପରା ହରନାଥ ହରଙ୍କର ସୁତ। ଶୁଣୁ ଗୀତ କେମିତି ଗାଯାଏ, ଖାଲି ନାଳି ହେଇଗଲେ କଣ ହବ? ମୁହିଁ ପରା ହରନାଥ ହରଙ୍କର ସୁତ। ଏ କାମ କଳାଟି ସୁଶୀଳା, କାମ କଳାଟି ସୁଶୀଳା, ମୋର ବେଲି ମିତରେ, ମୋର ବେଲି ମିତ। କୈଳାସ କନ୍ଦରେ ଘର ବିଶ୍ରାମ ଆସ୍ଥାନ। କପିଳାସେ ବାସସ୍ଥାନ, କପିଳାସେ ବାସସ୍ଥାନ। ମୋହର ଆସ୍ଥାନରେ, ମୋହର ଆସ୍ଥାନ। ତାହା ଭିକ୍ଷ ମଗା ମୋହର ବେଶା ଯୋଗୀରେ ସାଧନ। ଯୋଗ ସାଧିବା ନିମନ୍ତେ, ଯୋଗ ସାଧିବା ନିମନ୍ତେ। ପିତୃ ସାଧନା ମୋର ପିତୃ ଶ୍ରାଦ୍ଧ କର୍ମ। ମୁହର ନାଥ ଆଦି ହରଙ୍କ ସୁତ ମୁହର ନାଥ। କାମ କିବା ଅଟ ସୁଶୀଳା ବେଲିକି ଡାକ ପକାଉଛ ଆସ ଗୋବିନ୍ଦ ମୋହର ନାଥ। ଆଦି ହରଙ୍କ ସୁତ ମୋହର ନାଥ।
ଏ ଝିଅ ଅଲ।
ମନରେ ସନ୍ଦେହ ଲାଗୁଛି, ସହଜେ ନାରୀ ଜାତି ସନ୍ଦେହୀ।
କହି
ପଦେ ପଚାରିବି, ପ୍ରକୃତରେ ମଉସା ଗୋ ଟିକେ ଟିକେ ଲାଗୁଛି ଯେ ପୁରା ସନ୍ଦେହଟା କ୍ଲିୟର କରିଦିଏ।
ହଁ, ହଉ।
ପଦେ ପଚାରିବି, ପ୍ରକୃତରେ ଯଦି ଘଇତା ହେଇଥିବ ତାହେଲେ ଉତ୍ତର ଦବ।
ହଁ। ହଁ।
କହିଲା ମେକଅପ ଖୋଲିଦେଲେ ତା ମୁହଁରେ କେହି ଡ୍ୟାନ୍ସ କରିବେନି। ଡ୍ୟାନ୍ସ କିଆ ଖୋଲିକିରି ତ ପୁରା କହିଦେ ତ ଆଉ ବୁଢାଟାକୁ କିଏ ଦଉଛି? ଆଉ ବୁଢାର ଆଉ କିଛି ନାହିଁ, ସବୁ ଗଲା। ଯୋଗୀ ନନ୍ଦନ
ମୋ ଦେହ ପୁରା ଛାଇଆ ମାନି ସାରିଲାନି।
ମୁଇଁ ନାହାଳି ହେଇକିରି ଗାଉଛି। ଯୋଗୀ ନନ୍ଦନ ମତେ କୁହ ବହନ, ଯୋଗୀ ନନ୍ଦନ। କଳି ଯୁଗେ କଳି ଯୋଗୀ ମାତାକୁ ସେ ହରିବା ଲାଗି। କଳି ଯୁଗେ କଳି ଯୋଗୀ ମାତାକୁ ସେ ହରିବା ଲାଗି। ହୋଇଗଲା ଲିଙ୍ଗ ତାର କି ଦୁର୍ଭାଗ୍ୟ। ହୋଇଗଲା ଲିଙ୍ଗ ତାର କି ଦୁର୍ଭାଗ୍ୟ। ଲିଙ୍ଗ ନାମ ମତେ କୁହ ବହନ, ଯେବେ ମୋ ଧନ। ମତେ କୁହ ବହନ, ହ୍ୟାଲୋ ହ୍ୟାଲୋ, ଯେବେ ମୋ ଧନ। ବୁଝିପାରିଲ?
ନା, ଆପଣ ବୁଝିପାରିଲେ କି?
ହଁ, ମୁଁ ବୁଝିଲି।
କଣଟା ସାର୍ ବୁଝିଲେ କି?
ହଁ, କହିଦଉଛି। ପ୍ରଶ୍ନଟି କହିଲେ କଳି ଯୁଗରେ ଏମିତି ଜଣେ ଅଛନ୍ତି, ନିଜର ମାକୁ ହରଣ କଲା ପରେ ଲିଙ୍ଗ ହେଇଯାଇଛନ୍ତି, ଏଇଆ ନା ପ୍ରଶ୍ନ?
ଆଜ୍ଞା, ଲିଙ୍ଗ ନାମ
ବୁଝିଲି ନା, ବୁଝିବାକୁ ପଡିବ।
ଶିବଙ୍କର ଯେତେ ଲିଙ୍ଗ ଅଛି ସେ ଲିଙ୍ଗ କହିବେନି।
ଟିକେ ଟିକେ କଣ?
ଶିବଙ୍କର ଯେତେ ଲିଙ୍ଗ ଅଛି।
ମୁଁ ଏ ଶିବଲିଙ୍ଗ କହିବି ନାହିଁ ଆଜ୍ଞା। ଏପର୍ଯ୍ୟନ୍ତ ପୁରୀ ଶ୍ରୀକ୍ଷେତ୍ର ଧାମରେ ପଡ଼ିଛି, ଯୋଉଟାକି ଲିଙ୍ଗ ହେଇକରି ରହିଛି। କହିବା ଉତ୍ତର ଜଗନ୍ନାଥ ସଂସ୍କୃତିରୁ।
ସେବେ
ଚୁପ ଗୋଟେ। ଆଜ୍ଞା, ଆଦ୍ୟରୁ ଟିକେ ଆରମ୍ଭ କରିବା ବିଷୟଟା, ପ୍ରଥମରୁ ଟିକେ ଆରମ୍ଭ କରିବା ବିଷୟଟା କଲେ ଯଦି ସମସ୍ତେ ଶୁଣିବେ ନା। ଆଉ ଟିକେ କାଢୁ ମାଗି ଆଣିଲା ତମ ସୁରକେ କେମିତି ଭଡ଼କିରି ପଚାରିଦେଲା, କିଛି ବୁଝି ହଉନି। କହିଲା ବୁଢା, କହିଲା ବୁଢାକୁ କଷି କାକୁଡି ନୁହେଁ, ଏ ବୁଢୀଟା ନୁହେଁ ଦରକାର, ଏ କଷି କାକୁଡି ବୁଢାକୁ ଟିକେ ଦରକାର ହେଲେ କାରୁ କାରୁକୁ ଶୋଇବ।
ବୁଢାର ଦାନ୍ତ ଅଛି ଯେ କଷି କାକୁଡ଼ି କାମୁଡ଼ିବ।
ଏ ଶୁଣ ହେ ସୁଜ୍ଞ ଜନ ପ୍ରଧାନେ, ହେ ଶୁଣ ହେ ସୁଜ୍ଞ ଜନ। ଆଜ୍ଞା, ଏକାଦଶୀ ପୁତ୍ର ସେଭି ବନ୍ଦନ ବିଜ୍ଞ ଜନ, ଆହେ ସାଧୁ ଜନ, ପୁତ୍ର ସଙ୍ଗେ କରିଲେ ରମଣ କଳି ଯୁଗେଣ। ଆଜ୍ଞା, ମାତା ହେଲା ବନ୍ଧା ସିନା, ହେ ମାତା ହେଲା ବନ୍ଧା ସିନା। ଗୌରୀ କୁଣ୍ଡ ପାଶ ପୁତ୍ର ବନ୍ଦନା ବିଜ୍ଞଜନ, ଦେଖ ଲିଙ୍ଗ ରୂପରେ ସ୍ଥାପନ ପୂଜା ପାଇଣ। ଆଜ୍ଞା, ଏକାଦଶୀ ଦେବୀଙ୍କର ପୁତ୍ର ହେଲେ କିଏ ନା ବନ୍ଦନ ବୋଲି କୁହାଯାଏ। ତାର ଅନ୍ୟ ବି ନାଁ ଗୋଟିଏ ଅଛି, ଟିକେ ନାଁଟା ଟିକେ ମୋର ଲୟ ରହୁନି।
ସୁବିଧା ମା ପାଇଛ।
ଆଜ୍ଞା।
ଏତେ କାଳ ସୁବିଧା ପାଇଛ, ପଶି ଆସିଛି, ଯାହା କରିବ କର, ମୁଁ କିଛି କହିବାର ନାହିଁ।
ତେଣୁ ଆଜ୍ଞା ଏକାଦଶୀ ବି ଦେବୀକୁ ବେକରେ ଆଜ୍ଞା ବନ୍ଧା ହେଲେ ଯାଇ ପୁରୀ ଶ୍ରୀକ୍ଷେତ୍ର ଧାମରେ କଣ ରହେ।
ଠିକ ଅଛି, ଦେଖିବା ଦେଖି। ତମେ ପାଇଛ, ଏକୁଟିଆ ପାଇଛ, ଯାହା କରିବ କର, ମୋର କିଛି କହିବା ନାହିଁ। କିରା ଘରକୁ ଆସିଲା।
କିରା କରିଛି ଟିକେ କହିଦିଅ ହେଲେ କିରା କରିଛୁ ଟିକେ ପଦେ କହିଦିଅ କଣ କଣ ହେଇଗଲା ଟିକେ କହିଦେ ଭଲ ଲାଗିବ।
ନା, ମୁଁ ତ ଏ ଝିଅ, ଏ ଝିଅ, ଖଡୁ ଫଡୁ ରଖିଛ କି ନା ବନ୍ଧା ପକେଇଲଣି?
ହଁ ଗୋ ବା। ବନ୍ଧା ପକେଇଛି।
ଖଡୁ ଅଛି ତ? ଜେଜି
ଅଛି, ରଖିଦେଇଛି।
କେ ଇଏ ରଖିଛନ୍ତି ସବୁ ବୁଲି ବୁଲିକିରି ମାଇପକ ଘଇତା କରି କରି ଖାଇଛନ୍ତି ଆଉ ରଖିଛନ୍ତି।
ପୁରୁଣା ଖଡୁ ଜେଜି ବୁଢୀ ଯୋଉଟା ଦେଇଥିଲା ସେଇଟା ଅଛି ତ?
ଅଛି ନା ଆଉ।
ଓ ବେପାର।
ଆଉ ଅଛି।
ମୁଇଁ ତ ନଖେ ଖନା ଖାଇକି ତୁଇ ବିକି ଭାଙ୍ଗିକିରି ସବୁ ଖାଇଦେଇକି ତ ଆଉ କିରା ଅଛି।
ହଁ। ପିଲା।